ବହୁଚର୍ଚ୍ଚିତ ବରିଷ୍ଠ ସାମ୍ବାଦିକ ନବିନ ଦାସଙ୍କ ପୁଅ ମନୀଷଙ୍କ ମୃତ୍ୟୁ ରହସ୍ୟର ଉନ୍ମୋଚନ ହୋଇଛି। ମୃତ୍ୟୁ ସମ୍ପର୍କରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। ସୂଚନା ଦେଇ ସେ କହିଛନ୍ତି ଯେ ମନୀଷ ପ୍ରଥମେ ତିନି ସାଙ୍ଗଙ୍କ ସହିତ ଲକ୍ଷ୍ମୀସାଗର ଅଞ୍ଚଳକୁ ଯାଇଥିଲେ। ପରେ ଭୋର ସମୟରେ ପାତ୍ରପଡ଼ା ଅଞ୍ଚଳର ହୋଟେଲକୁ ଯାଇଥିଲେ। ଅମୃତ ବିଶ୍ୱାଳ, ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ରଙ୍କ ସହ ଯାଇଥିଲେ। ଦିନେଶ ଓ ମୃତ୍ୟୁଞ୍ଜୟ କନ୍ଧମାଳର ଅମୃତଙ୍କ ସାଙ୍ଗ। ଦିନେଶ ଓ ମୃତ୍ୟୁଞ୍ଜୟଙ୍କ ସହ ମନୀଷଙ୍କ ପୂର୍ବରୁ ଚିହ୍ନା ଥିଲା। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ପାଟିତୁଣ୍ଡ ହୋଇଥିଲା। ହୋଟେଲ ବାହାରେ ମନୀଷଙ୍କ ବନ୍ଧୁମାନେ ଆକ୍ରମଣ କରିଥିଲେ। ଅମୃତ, ଦିନେଶ ଓ ମୃତ୍ୟୁଞ୍ଜୟ ମନୀଷଙ୍କୁ ଆକ୍ରମଣ କରିଥିଲେ। ତିନି ବନ୍ଧୁଙ୍କ ଆକ୍ରମଣ ଓ ଠେଲାପେଲା ଯୋଗୁଁ ମନୀଷଙ୍କ ମୃତ୍ୟୁ ଘଟିଥିଲା। ମନୀଷଙ୍କ ମୃତ୍ୟୁ ପରେ ମୃତଦେହ ପାଖ ପୋଖରୀରେ ଫିଙ୍ଗିଥିଲେ। ମୃତ୍ୟୁ ପରେ ପ୍ରମାଣ ନଷ୍ଟ କରିବାକୁ ଶରୀରକୁ ପୋଖରୀରେ ଫିଙ୍ଗିଥିଲେ। ମୃତ ଶରୀରକୁ ପୋଖରୀରେ ଫିଙ୍ଗିବାକୁ ବ୍ୟବହୃତ ଗାଜି ସିଜ୍ ହୋଇଛି। ତିନି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯାଇଛି। ଅକ୍ଟୋବର 10ରେ ରାଜଧାନୀର ତମାଣ୍ଡୋ ପୋଲିସ ଥାନା ଅନ୍ତର୍ଗତ ପାତ୍ରପଡ଼ାର ନମ୍ରକାନି ପୋଖରୀରୁ 30 ବର୍ଷୀୟ ମନୀଷଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ନଭେମ୍ବରରେ ବିବାହ କରିବାକୁ ଥିବା ମନୀଷ ଅକ୍ଟୋବର 2ରେ ବିବାହ ପାଇଁ ଡ୍ରେସ୍ କିଣିବାକୁ ଯାଇଥିଲେ। ସେ ଇନଫୋସିଟି ଅଞ୍ଚଳରେ ଥିବା ଜଣେ ସାଙ୍ଗଙ୍କ ସହ ପାର୍ଟି କରିବେ ବୋଲି ଘରେ ଫୋନ୍ କରି କହିଥିଲେ ବିଳମ୍ବ ହେବ। ଘଟଣା ଦିନ ପାତ୍ରପଡ଼ା ଅଞ୍ଚଳର ଏକ ପୋଖରୀରୁ ମନୀଷ ଅନୁରାଗଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବାର୍ରେ ବିଲ୍କୁ ନେଇ ବିବାଦ ହୋଇଥିବା ଜଣାପଡ଼ିଥିଲା। ବାର୍ରେ 35,000 ଟଙ୍କାର ବିଲ୍ ହୋଇଥିଲା। ଟଙ୍କା କିଏ ଦେବ ତାକୁ ନେଇ ବିବାଦ ହୋଇଥିଲା। ମନୀଷ ଓ ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। ଟଙ୍କା ନ ଦେବାରୁ ମନୀଷଙ୍କ ମୋବାଇଲ ବନ୍ଧକ ରଖିଥିଲେ ବାର୍ କର୍ମଚାରୀ। ମନୀଷ ଘରୁ ଟଙ୍କା ମଗାଇ ବିଲ୍ ଦେଇଥିବା ସୂଚନା ମିଳିଥିଲା। ଟଙ୍କା ଦେବା ପରେ ମନୀଷ ଏକା ଏକା ହୋଟେଲରୁ ବାହାରକୁ ଆସିଥିଲେ। ତାପରେ କ'ଣ ଘଟିଲା ତାହା ସ୍ପଷ୍ଟ ହୋଇନଥିଲା। ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ପାଣିରେ ବୁଡ଼ି ମନୀଷଙ୍କ ମୃତ୍ୟୁ ହୋଇନଥିବା ରିପୋର୍ଟରେ ଉଲ୍ଲେଖ ରହିଥିଲା। ବ୍ୟୁରୋ ରିପୋର୍ଟ, ONA ଖବର।